ଆଜି ଆମେ ସକାଳୁ ସକାଳୁ ଟିକେ ବାହାରି ପଡ଼ିଛୁ ମାମୁଁ ଘର ଆଡ଼େ। ଇଏ ଏଇ ଗୋଟେ ଆଉ ଗୋଟେ ବୋଉ
ଧନ ଧନ ପିଲାଟା ଲୁଚି ଯାଇଛି।
ସେପଟକୁ ମୁହଁ କରିବ ବୋଉ। ତ ଏଇ ଯାଉଛି ବାପ ଘରକୁ, ତ ଯାଉଛି ଟିକେ ମନ୍ଦିର ଆଡ଼େ, ମନ୍ଦିର ହେଇକି ଆଉ ମାମୁଁ ଘର ଆଡ଼େ ଟିକେ ବୁଲି ଆସିବୁ।
ଦେଖା
ଆଉ ଗୋଟେ ଦେଖିନଥିବି ଏଇଟା ଆମ ବାରି। ଏଇଟା ହେଉଛି ଆମ କଲେଜ।
ବର୍ଷେ ହେଇଗଲା ନା।
ଚୂଳ ଦୋକାନ ବି ଗଲାଣି। ଏ ରଙ୍ଗ ଆସିବାର ଥିଲା, ସେ ଆସିନି ତ। ଅଜବ ଲାଗୁଛି। ଆସିକି ପହଞ୍ଚିଗଲେ ମାମୁଁ।
ଏଇଠି ନା କୁଆଡେ? ଏଇଠି ମାମା ବଇଛି।
ଏଇ ବଇଛି ମାମା, ଅନେଇକି ବଇଛି ମାମା। ଏପଟେ ରାସ୍ତା ନାହିଁ।
ମାମାକୁ ଦେଖିବୁ
ଝିଅ ଥରୁଛି,
ବେଗ ଭିତରେ ରହିଗଲା ବୋଉ, ବେଗ ଟା।
ଝିଅ ଥରୁଛି, ରାନ୍ଧିବେନି ତା ପାଖରେ ଥୋଇକି କଣ
ବୋଉ ଚାଲ।
ତାର କେମିତି ଶୁଖିକି ହେଇଗଲାଣି।
ଶୁଖି ମାମା ଆଉ ଇଏର ପୁରା ବୋଉ କହିଲା, ମୋ ବୋଉ ଶୁଖୁନୁ।
କଣ
ଧନ କାମୁଡ଼ିବ ପୁଅ ପୁଣି ପପୁରୀରେ ମାମା ଆସିବ।
ସାମ୍ନା ଘରକୁ ଗଲା।
ଚାଲ ଘର ଟିକେ ବୁଲି ଆସିବା। କେହି ଆସିନାହାନ୍ତି।
ଏଟା ବାନ୍ଧିକି ରଖିଛନ୍ତି ଗୋଟେ କୁକୁରକୁ, କାମୁଡ଼ିବ ନା କଣ?
ପାଣି
ଏଇଥିରେ ଏତେ ଇଏରେ ରହୁଛନ୍ତି, ମୁଁ ସେଇ କଥା ଭାବୁଛି।
ଏକୁଟିଆ ତ
ଲାଗୁଛି ନା।
ନା, ଠିଆ ହେଇ ଚାଲିପାରୁନି, କମର କଣ ହେଇଗଲା,
ମାମା ଠିଆ ହେଇପାରୁନି। ମାମା ଠିଆ ହେଇ
ମାମା ତ ନଇଁ ପଇଲାଣି।
ଥରୁଛି ବାବା ଦିହ।
ପୁରା ମାମା ନଇଁ
ସେ ରାନ୍ଧିନି ନା, ମୁଁ ରାନ୍ଧି ସାରନ୍ତିନି।
ଅଟା ରହିବନି, ରହିଥିଲେ ରୋଷେଇ କରିଥାନ୍ତି।
ଅଠ ଖାଇଦେବ।
ଆମେ ଆଇଥିଲୁ ଏଇଠି, ବୋଉ କହିଲା ମାମା କତି ବୁଲିଯିବା ଯାଇଥିଲୁ।
କୋଉ ମନ୍ଦିର?
ସେଇଠି ଗୋଟେ ମନ୍ଦିର ଯାଇଥିଲୁ। ବୋଉ କହିଲା ଚାଲ ମାମୁଁ ଘର ବୁଲି ଆସେ, କେତେ ଦିନ ଯାଇନି।
ମୁଁ ଏ ଟୋକା କୋଉଦିନ ଆସନ୍ତା, ମୁଁ ଟିକେ ଯାଇ 8 ଦିନ ରହିକି ଆସନ୍ତି।
ତାର କଣ ମାମା ବି ହଲ ହଲ ହଉଛି।
ହଁ ବାବୁ।
ବା ଫୋନ କରିଥିଲି ବା।
ଫୋନ କରିଥିଲୁ ମାଇଁ କତିକି।
କଣ?
ଆଉ ଗୋଟେ ଆସିକି ତାର ବସିଛି।
ଫୋନ କରୁଛ, କଣ କହିବ? ସବୁ ଆସିକି ପଳେଇକି ଫୋନ ଥିବ ନା ହଗିବ
ନା, ପଦାରେ ବୁଲୁଛି ଗୋଟେ ଘରେ ଚାପ।
ଧାନ ଫାନ ବା ସବୁ ଥୁଆ ହେଇଛି, ଦାଣ୍ଡ ଘରେ ଥୁଆ ହେଇଛି। ଘର ମୁଁ ମେଲା ଛୁଆ ଯୋଗା ଟାଣିଟୁଣି ଆଣିବ କୋଉଠି।
ଦିନ ଦ୍ୱିପହରେ।
ସେ ଭାଇ ଫୋନ କାଳେ କରୁଛି ତୋ ଭାଉଜ, କହୁଛି ରହନ୍ତୁ, 4ଟା ବେଳକୁ ଯିବେ।
ଧାନ ଫାନ ପକେଇଦେବେ। ଠାକୁର ପାଖକୁ ଆଇଛି, ମୁଁ ଏଇଠୁ ଯିମି କଣ?
କୋଉ ଠାକୁର?
ଆଉ ଇଏ ଅଙ୍ଗାଳା ଆଇଥିଲି, ମଙ୍ଗଳା।
ମଙ୍ଗଳାର କୋଉ ଠାକୁର?
ଆଉ
ହଁ, ନାହାନ୍ତି ମଙ୍ଗଳା।
ଥରେ ଆଇଥିଲି।
କଣ ଆଇଲେ ଶୁଖିଲା ମୋର।
ନାଇଁ ବୁଢୀ, ମୋ ଚପଲ ମୁଁ ଯାଏ।
ହଁ, ହେଇ ଅଖା।
ଶୁକୁଲା ମୋର କଣ 5 ଦିନ ନେଲେ ଘରେ।
ଅଛି ଲୋ ବୁଢୀ, ଏଇ ପରିଯିବା ଘରେ ସେଇ ନାଇକି ସିଏ ତାର ଜଣକୁଟା ଭଲ ମନ୍ଦ ନିଏ।
ସୀତା ଝିଅ ପାଇଛି।
ମୁଁ ଆଉ ଦେଖୁନାହିଁ ସେପଟ ସାହି ଲୋକ।
ସୀତା ସାନ ଜୋଇଆ ପୁଅକୁ ରାଗେଇ ବିଦେଶ ନେଇ ପଳେଇଲେ।
ସାନ ଜୋଇଁ।
ଚିନ୍ତା ମାମୁଁ।
ଦି ପୁଅ ଯାକ, ତିନି ପୁଅ ଯାକ ବାହା।
ହଁ।
ସେ ଝିଅଟା ପୁଅଟା ବାହା।
ସେଇ ଉପର ବଡଟା ଖସୁଛି, ମଝି ବଡଟା ହସୁଛି, ତଳ ବଡଟା କହୁଛି ମୋ ଦିନ କାଳ ଆସୁଛି। ଏଇଆ ନା ପୁଅ, ବୁଝ ଟିକେ ତମେ, ଆଜି ହେଇନା ଫେର କାଲି ହବ।
ବାରିଘର ବି ବହୁତ ଆଗ ଭଳିଆ ସଫାସୁତୁରା ନାହିଁ, ପୁରା ଟୋଟାଲି।
ବାର କ୍ଷୀର ପୂଜା ହଉନି।
ଭାଇ କାନ୍ଦି ବାର କିଏ ବୁଝିବ? ତୁ ପଇସା ଜମା ଦବୁ ନା ଇଏ ସବୁ ଥର ବାର ବୁଝିବ?
ସେଇଆ, ଦି ଜଣ ମିଶିକି କଲେ ହବ ନା।
ମାମା ତାର ଗାଧୋଇବା ପାଇଁ ଯିବ। ଓ ଏଇଟା ଏଇଠି ମୁତିଲାଣି।
ଆଉ ତ ପଇସା ପତ୍ର ନାହିଁ, ଯାହା ସେମିତି ଏ ବାଲ୍ଟିଟା। ଆରେ ମୁଗୁ।
ଦିଟା ଏଠି ପାଣି ପିଉଛନ୍ତି ରେ।
ଶୋଷ କଲାଣି ବା, କିଛି ମିଳୁନି।
ଏ ହଉଛି ଆମ ଅଜା। ଅଜା ଖାଲି ମୁଣ୍ଡଟା, ଆଉ ବାକି ଅଜା ନୁହଁ। ଆଉ ବାକି ଆଉ କାହା ଜଏନ୍ କରାହେଇଛ?
ସବୁ ଗୋଡ ହାତ କିଏ ନେଲା?
ନା, ସୁଇଟର ନା ଜ୍ୟାକେଟ ନା।
ଜ୍ୟାକେଟ ଆଉ ଖାଲି ଅଜାର ଏଇଟା ମୁଣ୍ଡଟା ବାସ୍।
ମୋ ପାଖରେ ଅଛି ଲୋ, ସତରେ ଫଟୋ ଅଛି। ମାମା ଅଜାର ଅଛି ଆଗ ଫଟୋ, ସେ ଘର ଫଟୋ, ଯୋଉ ମାଟି ଘର ଫଟୋ ଅଛି।
ଚାଲ।
କଣ କହିବି ଲୋ ମା, ଛୁଆ ଗୁଡ଼ା।
ମାମା ଟିକେ ଯାଇଥିଲେ ହେଇନଥାନ୍ତା ଘରୁ।
ହଁ, ଟିକେ ତୋର ଡେରି ହେଇଯାଉଛି।
ଚାଲ ନେବେ।
ଚାଲ।
ଆମେ ଯାଉଛୁ, ଯିବ ପଦାକୁ ଯିବ ମାମା।
ମାମା ଆଇଲୁ, ପାଣି ଟିକେ ଆଇଲୁ, ଠିଆ ହବ, ଆମେ ଟିକେ ଯିବୁ। ଡର ମାଡୁଛି, ରାତି ହେଇଗଲାଣି।
କାର ଫୁଲ ସବୁବେଳେ ଥିବ, ଫୁଲ ଆଭେଲେବଲ ଥିବ। ମନ୍ଦାର ଫୁଲ ଆଙ୍କର ସବୁବେଳେ ଥିବ।
ଏଠି ଆମ ମନ୍ଦାର ଫୁଲ ସବୁ।
ଚାଲ, କଢ ଚୋରି କରିକି ନେଇଯିବା।
ଏଇଟା ମୋ ପରସ।
ଠାକୁର।
ମୋ ପର୍ସ।
ମୁଁ ବିଡି ପିଇବା ପାଇଁ ଦେବି।
ଆସିଲା କତରୁ ବରୁଣେଶ୍ୱର କୁଆଡ଼େ ଗନି ମାମା ଶୁଣୁ, ବରୁଣେଶ୍ୱର ଗନି, ଭୁବନେଶ୍ୱର ଗନି, ଆଉ ଗୋଟେ କାଲି କୋଉଠି ଯାଇଥିଲି, କତି ଗନି, କାଲି ଉଡ଼ିଲା ପଇସା।
ତୋ ବୋଉ ପଇସା ଦେଲୁନୁ?
କାର ପଇସା କୋଉଠି ମୋ
ଅଛି ଶେଷ ଥର? ଦେ, ମାମାକୁ ଦଉନୁ ଖର୍ଚ୍ଚ।
ନା ପଇସା।
ଜମା ଇଚ୍ଛା ନାହିଁ ବେ। କହୁଛି ନ ପଇସା।
ଦୋକାନ ବାଟ ତ ଯାଇପାରିବ, କଣ କରିବୁ ପଇସା?
ଆଣି ଖାଇବ ବୋଲି।
ହେଇ ତାର କାନ୍ଦିଲାଣି।
ତାଙ୍କୁ କିଛି କୁହ ନା, ସେ କନ୍ଦା ବାବା କରିଦେବେ।
ମା ଝିଅ କାନ୍ଦିଗଲେ।
ଝିଅ ଶାଶୁ ଓ ହେଇ, ଇଏ ତ କାନ୍ଦିଲେଣି। ତୁ କଣ ଏଠିକି ଆଇଛୁ?
ସେଠି ତ ବୋଉ କନ୍ଦେଇବାକୁ ଆଇଛୁ।
ଆମେ ବି କାନ୍ଦୁ।
ଆମେ ବି ବହୁତ କାନ୍ଦରେ, ମାମା କାନ୍ଦିବ, ମାମା କାନ୍ଦିନେ। ମାମା
ତମେ
ବୋଉ।
ମାମା ପାଟି ତୁ ତୁ କାନ୍ଦିଲେ ମାମା କାନ୍ଦିବ।
ଓ ବୋଉ। ମାମା କାନ୍ଦନା।
କାନ୍ଦନା ମାମା। ତୁ ହସ ଖେଳ କରିଛୁ ନା କନ୍ଦଉଛୁ ମାମା?
ମାମା।
କାନ୍ଦନା। ତୁ ଗୋଟେ ଆଇଛୁ ମାମା ହସେଇବୁ ନା ତୁ କନ୍ଦଉଛୁ?
ମାମା, ମୁଁ ତ ନାକ ବନ୍ଦ ହେଇଯାଉଛି, ମୁହଁଟା ମାଡ଼ିବ।
ଆଉ କିଏ ଜାଣିବ ଆମ ଦୁଃଖ?
କାନ୍ଦନା, କାନ୍ଦନା।
ତୁ ନା ବୋଉ।
କାନ୍ଦନା ମାମା।
ମାମା।
ଥାଉ ମାମା, ସେଠି।
ଇଏ ବି କାନ୍ଦି ପକେଇଲା ତାଙ୍କ କାନ୍ଦ ଦେଖି। ଚାଲିପାରୁନୁ, କାହିଁକି ଯିବ? ଅଟୋ କୋନ ବୁଲେଇ ଦଉ ଏଇଠି।
ଏଇଠି ବସ, ସାଙ୍ଗ ବାଜିବ।
ଯିବୁ ସିଆଡ଼କୁ।
ନା ନା,
ଅଟୋ ଆସିବ।
ଅଟୋ ସେଠି ଅଛି।
ଓଇ ଅଛି ଅଧ ବାଟ।
ଏଇ କୁକୁରଟା କ'ଣ ପାଳିକି ରଖିଛ?
ମାମା ବି ଜାଣିନଥିଲେ ଆମେ ଆସିବୁ ବୋଲି ନା।
ଚାଲ।
ମାମା, ଗୋଟେ ଛୋଟ ଫୋନଟେ ରଖୁନାଲୁ ପାଖରେ।
ନା ମାଇଁ କହିଥିଲେ।
ନା, କାହିଁ?
ଏଇଠି ପାହାଚ ଦେଇଥିଲା।
ସିଏ କୋଉଠି ମତେ କହୁଛି? ସେ କାଳେ କହିଲା ରବିବାର ଦିନ ଆସିବେନି କି? କହିଲା କହିଛନ୍ତି ରବିବାର ଆସିବେନି କି? ଆଜି ଆଇଲେ ମୁଁ ତ ଇଆଡ଼େ କେହି ନାହିଁ।
ରବିବାର ଦିନ କେବେ?
ମାମା ଜମା ଚାଲିପାରୁନି ନା, ପୁରା ବହୁତ।
କମର।
ଏଟା କୋଉଠୁ ଆସିଲା?
ଉପରୁ ପଇଲା ଧନର।
ସେ ଆଇଥିଲା ଏଠି, କଣ ଦେଇଦେଲା ଭଲ।
ଗାଡ଼ି ଯାଉଛି।
ମାମା ଆଗରୁ ଚାଲୁଥିଲା ନା।
ତୁ ଚାଲିବି।
ଥରୁଛି ବା ଦିଅ।
ବୟସ ହେଇଗଲା। ଏଇଠି ରହିବ।
ମାମା ନହେଲେ ବଇଥାଉ।
ନେ ନା ତୋ ଆଡୁ ସେ ଚାଲି ଚାଲି ଆସିବ।
ତା ଅଟୋ କଣ ଏଇଠି ଆସ।
ଅଟୋ ଅଛି।
ଏଇଠି ନହେଲେ ମାମା ଥାଉ ନା, ଆମେ ପଳେଇବା।
ସିଧୁରେ ଆଖିରେ ପଡ଼ିବ। ସିଧୁ ବାପା ଭାଙ୍ଗନା, ସିଧୁ ଆଖିରେ ପଡ଼ିବ।
ଧନ, ଆଖିରେ ଛିଟକିବ।
ଯା ଗଲା ଏଥର ସେ ଗଲା ସେ କଣ?
ଆମେ
ଆଗ ମାମୁଁ ଘରେ ତ ନା, ଆମେ ତ ମାମାକୁ ଦେଖିନୁ, ଆଉ ଖାଇବାରୁ କଣ?
ଯାନା ଛାଡୁ।
ତୋର
ଛୁଆ କାହିଁ କାନ୍ଦୁଛି? ମାମା ଧନ ଜୁଆରି ପରେ ଯିବା।
ରାଣୀ ବାପା।
ଖଟାସଟା ମୁଁ ହସି ଦଉଛି।
ମାମା କହୁଛି ଶାଢ଼ୀ ଖଣ୍ଡେ ଆଣିବୁ।
ମାମା ଯାଉଛ ବରୁଣେଶ୍ୱରକୁ ଆସିବୁ ନା ରଜକୁ ଫିର କାନ୍ଦିଲା।
ଯା ସେ କାନ୍ଦିଲା।
ଗାଡି ଯାଉଛି।
ଶୁଣ ବୁଝିଲ।
କାନ୍ଦ ନା।
ମା।
କାନ୍ଦେ ନା କହୁଛି, ଫିର ସେ କାନ୍ଦିଲାଣି।
ହଉ ଆସୁ ମାମା।
ଯା ନା।
ଯା ଯା, ମୁଁ ଏଠି ଅଛି, ଯା।
ହଉ ଚାଲ।
ଧନ, ଗୋଟେ ଚପଲ ଆଣୁ।
ଗାଧେଇବ କେମିତି ମାମା ଏକୁଟିଆ?
ଯା।
ଗାଧେଇଲେ କଣ ପପୁନି ହେରିକା ଆସିଲେ ବୋଧେ ଗାଧେଇବ।
ଯା, କାନ୍ଦନା, ଯା।
ହଉ ଆମେ ଆସୁଛୁ, ତମେ ଯାଅ, ଭିତରକୁ ପଳେଇ ଯାଅ।
ମୁଁ ଠିଆ ଅଛି, ଯା।
ତୁ ଧନ।
ଓ ଏଇ ଆଗରେ ଚାଲିଛି ବାବନା ଭୂତ।
ସେ ଅଟୋରେ ସେତିକିବେଳୁ ବସୁଛନ୍ତି। ତାକୁ ଭଲ ଲାଗୁନି, ଛାଡ଼ି ଦେଇକି ଆସ। ଏତେ ବାଟକୁ ଆସିକି ଛାଡ଼ି। କଦଳୀ କେଡ଼େ ବଡ଼ କାନ୍ଦି ହେଇଛି ବୋଉ, କଦଳୀ ଦେଖ ଏଠି କେଡ଼େ ବଡ଼ କାନ୍ଦି ହେଇଛି ଦେଖେ। ହେଇ ପା ଦେଖୁନୁ। ସେ ବଖଣେ ଲାଗୁନି, ତିନିଟା କଦଳୀ ତା ଦେହରେ ଆମ୍ବ ହବ ଯେ ଏଥର ଆମ୍ବ ହବ ନା।
ମାମୁଁ କୋଉଦିନ ଆସିବେ?
ବାଡ଼ କ୍ଷୀର ବୁଜା ହଉନି, ଗୋଟେ ଅଜବ ପ୍ରକାର ଦେଖାଯାଉଛି। ଗୁଡୁ। ସକାଳ 7ଟାରେ ଯାଉଛ, ରାନ୍ଧିବ କେତେବେଳେ?
ଛୁଆ ରାଗିଗଲା। ଆଉ କଣ? ମାମା ପଳା ଘରକୁ।
ଦେଖିକି ଯିବ।
ଆଇ ଧର ପୁଅ।
ହଉ, ଆସୁଛୁ ମାମା।
ଯା ଯା।
ବସିଲେ ଖାଲି ପୁଅ ଅଛି।
ହଉ, ଦେଖିକି ଯିବ।
ବସିଲ ଜୋର କର।
ହଉ, ଯାଉଛୁ।
ମୋବାଇଲ।